ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଭାବେ ଓମାର ଅବଦୁଲ୍ଲା ନେଲେ ଶପଥ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ଉପରାଜ୍ୟପାଳ ମନୋଜ ସିହ୍ନା। ସେନେଇ ସେରି କାଶ୍ମୀର ଆନ୍ତର୍ଜାତୀୟ ସମ୍ମିଳନୀ କେନ୍ଦ୍ରରେ ଶପଥ ସମାରୋହରେ ସାମିଲ ହୋଇଛନ୍ତି ପ୍ରିୟଙ୍କା, ରାହୁଲ, ଖଡ଼ଗେ, ଅଖିଳେଶ। 79 ବର୍ଷରେ ପାଦ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବାଚସ୍ପତି ସୁରମା ପାଢ଼ୀ। ଜନ୍ମଦିନ ଅବସରରେ ଚାରିଆଡୁ ଛୁଟିଲା ଶୁଭେଚ୍ଛାର ସୁଅ। ସଂକଳ୍ପ ଦିବସ ରୂପେ ପାଳନ କରୁଛି ବିଜେଡି। ସେପଟେ ପୁରୀ ଶ୍ରୀମନ୍ଦିରରେ ଦୀପଦାନ କରି ନବୀନଙ୍କ ଦୀର୍ଘ ଜୀବନ କାମନା କଲେ ପୁରୀ ବିଧାୟକ ସୁନୀଲ ମହାନ୍ତି ଓ ବିଜେଡି କର୍ମୀ। ଏବେ ବି ଓଡ଼ିଶାରେ ସବୁଠୁ ଲୋକପ୍ରିୟ ନେତା ନବୀନ। ଆସୁଛି ଆଉ ଏକ ଲଘୁଚାପ। 21ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ, 23ରେ ନେଇପାରେ ଅବପାତର ରୂପ। ଆଜି ହରିୟାଣା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାଲି ହରିୟାଣା ସରକାର ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। ଅପରାହ୍ନରେ ଏନଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବୈଠକ। 18ରେ ଯିବେ ମୁମ୍ବାଇ, ନିବେଶକ ସମ୍ମିଳନୀରେ ଦେବେ ଯୋଗ। ଟ୍ରେନ୍ ଧକ୍କାରେ ଗୁରୁତର ହାତୀ ଛୁଆକୁ ଟ୍ରାଙ୍କୁଲାଇଜ କରି ନନ୍ଦନକାନନ ଆଣିଲା ବନ ବିଭାଗ। ରାଉରକେଲା ବନ୍ଧ ମୁଣ୍ଡାରେ ହାତୀପଲଙ୍କୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ସେବେଳେ ଅନ୍ୟ ଏକ ଗୁରୁତର ହାତୀକୁ ଚାଲିଛି ଖୋଜା। ରାଜଧାନୀରେ ଠାବ ହେଲା ନକଲି କଲ୍ ସେଣ୍ଟର। ସାଇବର ଠକେଇ ପାଇଁ ଆପାର୍ଟମେଣ୍ଟରେ ଚାଲୁଥିଲା ପ୍ରି ପ୍ଲାନ୍। ସୁନ୍ଦରପଦା ସ୍ଥିତ କାଞ୍ଚନ ଟାୱାର ଆପାର୍ଟମେଣ୍ଟରୁ ସିମ୍ ବକ୍ସ ଭଳି କିଛି ଡିଭାଇସ୍ ଠାବ, 6 ଅଟକ। ଅଧିକ ତଦନ୍ତ ପାଇଁ ଟେକ୍ନିକାଲ ଟିମ୍ର ନିଆଗଲା ସାହାଯ୍ୟ।